କେମିତିରେ ଜଗତରେ ଗୋଟିଏ ରଥ ପୁରସ୍କାର ଆସିବ, ସେ ବିଷୟରେ ଆମେ ପ୍ରଭୁଙ୍କୁ ଅନେକ ସମୟରେ ଆମେ ପ୍ରାର୍ଥନା କରିଥାଉ। ପ୍ରାର୍ଥନା କରୁ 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 ତାର ସମୟ, ତାର ଦିନ ଆସିଲା ପରେ ସେ ଜଗତରେ ପ୍ରକାଶ ହୁଏ। ଅର୍ଥାତ୍ ଆମର ଆଖି ଦେଖେ ତାଙ୍କୁ, ନାଇଁ କି? ଆମର ଆଖି ତାକୁ ଦେଖେ। ଆଉ ସେ ପ୍ରକାର ଭାବରେ ପ୍ରିୟ ଭଉଣୀ ଯଦି ବା ପୂର୍ବରୁ ଦୁଇଟି ଝିଅ ଜନ୍ମ କରିଛନ୍ତି, ତଥାପି ପ୍ରଭୁ ଆଶୀର୍ବାଦ ଗୁଡ଼ିଏ ଦେଇଛନ୍ତି। ଆଉ ଯେଉଁ ଆଶୀର୍ବାଦ ଆଜି ଦୁଇଟି ଝିଅ ଗୋଟିଏ ଥର ଜନ୍ମ କରିଛନ୍ତି। Praise the Lord.
Praise the Lord.
ମୁଁ ଭଉଣୀକୁ ପଚାରୁଥିଲି, ଭଉଣୀ, ତମେ କ'ଣ ଜାଣିପାରିଲ ନାହିଁ କି ଯେ ତମ ପାଖରେ ଛୁଆ ଦୁଇଟି ଅଛି ବୋଲିକି? ସେ କହିଲେ, ଆଜ୍ଞା, ମୋତେ ଟିକେ କଷ୍ଟ ହେଉଥିଲା, କିନ୍ତୁ ମୁଁ ସିଓର ନଥିଲି ଯେ ପେଟ ଭିତରେ ଦୁଇଟି ଛୁଆ ଅଛି ବୋଲିକି। କିନ୍ତୁ ଯାହା ହଉ, ଏକାଥରକେ ଦୁଇଟି ଛୁଆ ପ୍ରଭୁ ପ୍ରିୟ ପରିବାର ମଧ୍ୟକୁ ଦେଇଛନ୍ତି। ଆଉ ସେଥିପାଇଁ ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ ଏବଂ ସେ ପ୍ରଶଂସା ପାଆନ୍ତୁ। ଯେହେତୁ ପ୍ରଭୁ ଯେତେବେଳେ କିଛି ଦିଅନ୍ତି, ଆମେ ତାଙ୍କୁ କ'ଣ କରିବା ଦରକାର? ଧନ୍ୟବାଦ ଦେବା ଦରକାର। ଭଉଣୀ, ଶୁଣୁଛ ନା ନାହିଁ? ଓକେ, ତ
ସିଆଡ଼େ ଖେଳୁଥିଲେ।
ହଁ, ନାଇଁ, ମତେ ବି ଟିକେ ଶୁଣିବାର ଅଛି, ହେଲା କି? ସେ ତାଙ୍କ କଥା ହେଇକି ଆସିବେ। ହଁ, ତ ଏଇଠି ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ'ଣ କହୁଛି ଶୁଣନ୍ତୁ। ଯେତେବେଳେ ଆମେ ପ୍ରଭୁଙ୍କ ଠାରୁ କିଛି ଆମେ ପାଉ, ଆମର କର୍ତ୍ତବ୍ୟ ଆମେ କ'ଣ କରୁ? ଧନ୍ୟବାଦ ଦେବା ଆବଶ୍ୟକ, ନାଇଁ କି? ଜଣେ ଆମକୁ ମନେକର କିଛି ଦିଏ, ଏବେ ସବୁ ଇଂଲିଶ ଶବ୍ଦ ବାହାରିଛି, କ'ଣ କହୁଛୁ? Thank you, ନାଇଁ କି? ହେଁ, କ'ଣ ଗୋଟେ ଦେଲେ thank you, ବୋଲେ କ'ଣ ଗୋଟେ ଦେଲେ ଧନ୍ୟବାଦ କହୁଛୁ ନା ନାଇଁ? ଗୋଟେ ପରସ୍ପର ମନୁଷ୍ୟକୁ ଆମେ ସେ ପ୍ରକାର କହିଥାଉ। କିନ୍ତୁ ଯେଉଁ ପରମେଶ୍ୱର ଗୋଟେ ଜୀବନ ଆମକୁ ଦେଲେ, ଦୁଇଟି ଜୀବନ, ନାଇଁ କି, ଆମ ପରିବାରକୁ ଦେଲେ, ତେଣୁକରି ଆଜି ଆମେ ଏକାଠି ବସିକି ତାଙ୍କୁ ଧନ୍ୟବାଦ ଦେବା ପାଇଁ ବସିଛୁ। Praise the Lord. Hallelujah. ତେଣୁକରି ଭକ୍ତ ଦାଉଦ କହିଲେ ଯେ ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ, ଯେଉଁଟାକି ଗୀତ ସଂହିତା ତାର 103:1 ଏବଂ 2 ପଦରେ ଲେଖା ଅଛି। ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ କ'ଣ କର ନାହିଁ? ପାଶୋର ନାହିଁ। ତାର ଅର୍ଥ ଏଇ ଯୋଉ ଜୀବନ ଆମକୁ ଦେଇଛନ୍ତି ଦୁଇଟି, ତାହା ହେଉଛି ଈଶ୍ୱରଙ୍କର ମଙ୍ଗଳ ଦାନ। ପଢ।
ଗୀତ ସଂହିତା 103ର 1-2।
1-2।
ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ।
ହାଲେଲୁୟା।
ହାଲେଲୁୟା।
ଆଜି ଏ ଦୁଇଟି ଜୀବନ ଆମ ପରିବାରକୁ ଯେତେବେଳେ ଦେଲେ, ଦୁଇଟି ସନ୍ତତି ଯେତେବେଳେ ଆମ ପରିବାରକୁ ଦେଲେ, ତାହେଲେ ଆମେ ସାମାଜିକ ରୀତି ହେଉ କି ମାଣ୍ଡଳିକ ରୀତି ହେଉ, କିନ୍ତୁ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା ପାଇଁ ଏଠାରେ ବସିଅଛୁ। କିନ୍ତୁ ସାମାଜିକ ରୀତି କୂଳରେ କ'ଣ ଅଛି? ସୂଚୀକରଣ ବୋଲି ଅଛି। କ'ଣ ସୂଚୀକରଣ? ଏପଟ ଗାଁ ଗହଳିରେ ନିୟମ ଅଛି ଯେ ଯେଉଁ ପର୍ଯ୍ୟନ୍ତ ସେ ଏକୋଇଶିଆ କରିବ ନାହିଁ, ତା ଘରେ ଖାଇବେ ନାହିଁ, ତାକୁ ପଶେଇବେ ନାହିଁ, ଏମିତି ମଧ୍ୟ ଅଛି। କିନ୍ତୁ ବାଇବଲରେ ସେ ବିଷୟ ଲେଖା ହେଇନି। ବାଇବଲ ଲେଖା ହେଇନି ଏ ବିଷୟରେ। କିନ୍ତୁ ସମାଜର କୋଉ ରୀତି ଗୋଟେ ଅଛି ଖାଇବା ପାଇଁ ବୋଲେ ସେଇଟାକୁ ଧରି ବସିଥାଉଛୁ ଆମେ ଅନେକ ସମୟରେ। କିନ୍ତୁ ବାଇବଲ କ'ଣ କହୁଛି ସେଇଟାକୁ ଆମେ ଆଉ କରିବାକୁ ଇଚ୍ଛା ନାହିଁ। କିନ୍ତୁ ସାମାଜିକ ରୀତି ହେଉଛି ଏଇଟା। କିନ୍ତୁ ସେଟା ସାମାଜିକ ରୀତି ବାଇବଲ ଲେଖା ହିଁ ନାହିଁ। ମାତ୍ର ଏ ଲେଖା ହେଇଛି, ଯଦି ତୁମେ ସନ୍ତାନ କିମ୍ବା ସନ୍ତତି ପାଇଛ, ତାହେଲେ ସଦାପ୍ରଭୁଙ୍କୁ କ'ଣ କର? ଧନ୍ୟବାଦ କର। ହାଲେଲୁୟା।
ହାଲେଲୁୟା।
କାହିଁକି ନା ଗୋଟେ ମୂଲ୍ୟବାନ ଜିନିଷ ଦେଲା ପରେ ଭାଇ ବହୁତ ବହୁତ ଧନ୍ୟବାଦ ବୋଲି କହୁଛୁ ନା ଜଣକୁ? ସେମିତି ପରମେଶ୍ୱର ଯେତେବେଳେ ଆମକୁ ଦୁଇଟି ଜୀବନ, ଦୁଇଟି ସନ୍ତତିକୁ ଯେତେବେଳେ ଦେଲେ, ଆମକୁ ଧନ୍ୟବାଦ ଦେବା ନିହାତି ଆବଶ୍ୟକ। ଏକୋଇଶିଆ ଦିନରେ ଏକା ଦେବା ବୋଲିବାଟା କିଛି ନାହିଁ। କିନ୍ତୁ ଲୋକମାନଙ୍କର ଚିନ୍ତାଧାରାକୁ ବଦଳାଇବା ପାଇଁ, ଲୋକମାନଙ୍କୁ ମଙ୍ଗେଇବା ପାଇଁ ବୋଲି ଆମେ ଏଇଟା କରିଥାଉ। କାହିଁକି ଏବେ ଦେଖ, ମାନେ ପ୍ରସବ ସମୟରେ ଅନେକ ପଇସା ଖର୍ଚ୍ଚ ହେଇଥିବ, ଅନେକ ମାନେ ହେଇଥିବ, ତାର 21 ଦିନ ହଉ ହଉ ଆହୁରି ଖର୍ଚ୍ଚାନ୍ତ ଆବଶ୍ୟକ ପଡ଼େ।
ନାଇଁ କି? କିନ୍ତୁ ବାଇବଲରେ ସବୁ ନାହିଁ, ମାତ୍ର ସାମାଜିକ ରୀତିକୁ ଧରିକି ଏସବୁ କରାଯାଉଛି। ହେଲେ ସାମାଜିକ ପରମ୍ପରା ଧରିଥାଉ, କିନ୍ତୁ ଆଜି ପରମେଶ୍ୱର କହୁଛନ୍ତି, ତୁମକୁ ଯାହା ଦେଇଛନ୍ତି ସେଥିପାଇଁ ତୁମେ କ'ଣ କର? ତାଙ୍କର ମଙ୍ଗଳ ଦାନ ସବୁ ପାସର ନାହିଁ। ଆଉ ଆଜି ଧନ୍ୟବାଦ ଦେବା ପାଇଁ ଆମେ ଏ ସ୍ଥାନରେ ଏକତ୍ରିତ ହେଇଛୁ। ଆଉ କାହିଁକି ନା ଯେଉଁମାନେ, ପ୍ରଭୁ କହନ୍ତି 23 ପଦ ପଢ଼, ଯେଉଁମାନେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରନ୍ତି, ପ୍ରଭୁ ତାଙ୍କୁ କ'ଣ କୁହନ୍ତି? ପଢ଼।
କେତେ ରହ?
ସେଇ
23 ନାହିଁ।
ନାଇଁ, ଏମିତି କର, 50, ଗୀତ ସଂହିତା 50 ପର୍ବର ତାର 23 ପଦ ପଢ଼।
50ର 23।
ନାଇଁ?
ନାଇଁ।
କ'ଣ ଗୀତ ସଂହିତା 50 23 ନାହିଁ? ଭଲରେ ଦେଖ, ଅଛି।
50ର।
ଗୀତ ସଂହିତା 50ର 23, ତମେ 150 କାଢୁଛ। ଲେଖା ଅଛି, ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ ବୋଲି ଲେଖା ଅଛି ବାଇବଲରେ। କଣ ଲେଖା ଅଛି?
ଯେଉଁ
ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ଆମ୍ଭକୁ କଣ କରେ?
ଗୌରବ ଦିଏ।
ଯଦି ଆଜି ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦଉଛୁ, ତାହେଲେ ଏ ଧନ୍ୟବାଦ ରୂପ ବଳି କାହିଁକି ଉତ୍ସର୍ଗ କରୁଛୁ? ତାଙ୍କୁ ଗୌରବ ଦେବା ପାଇଁ। ହାଲେଲୁୟା।
ହାଲେଲୁୟା।
ତାଙ୍କୁ ଗୌରବ ଦେବା ପାଇଁ ଆମେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରୁଛୁ। ତେଣୁ ଆଜି ପ୍ରଭୁଙ୍କ ନିକଟରେ ଯଦି ଆମେ ଉତ୍ସର୍ଗ କରୁଛୁ ପରମେଶ୍ୱରଙ୍କର ଗୌରବ ଦେବା ନିମନ୍ତେ, କଣ ହେଲା? କହିଲ? ଓକେ, ଠିକ ଅଛି। ତ ଯଦି ଏଇ ପାଟି ନାହିଁ, ପାଟି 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 ନାହିଁ, ପାଟି ନାହିଁ, ନାଇଁ।
ପିଲାମାନଙ୍କୁ ଟିକେ ଧର।
ହେଲା ହେଲା, ସୁନା ଝିଅଟା ଆରେ।
ପାଟି ନାହିଁ।
ସୁନା ଚକୋଲେଟ ଦେବି ନା? ଚକୋଲେଟ ଦେବି, କାନ୍ଦେ ନା, ଚକୋଲେଟ ଦେବି, ହେଲା।
ହଉ, ବାହାରକୁ ଟିକେ ନିଅ, ବାହାରକୁ ଟିକେ ନିଅ।
ଦାଦା, ବୁଦ୍ଧିକି ବୁଦ୍ଧିକି।
ହଁ, ଟିକେ ଅଡ଼େ କଣ ଟିକେ ବୁଦ୍ଧିକି ଦୁସ।
ଏ ଝିଅ, ତାକୁ ବାହାର କର, ହେବନି।
ଦାଦା ବୁଦ୍ଧି କରୁଛନ୍ତି ତ, ସେଥିପାଇଁ ଟିକେ କହୁଛି ଆଉ ଧର।
ହଉ, ଯା ଯା, ଆଉ ବାପାକୁ ଯା ଯା ଯା। ହଉ ହଉ, ଯା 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 ଯା। ଆମେ ନହେଲେ କ'ଣ କ'ଣ ଆମେ କଥା ହେଉଛୁ, ଆମେ ଶୁଣିବୁ, ଜାଣିପାରିବୁନୁ, ହେଲା। ତାହେଲେ ମୁଁ ପ୍ରଥମ କଥା କହିଲି, ପ୍ରଭୁ ଆମକୁ ମଙ୍ଗଳ ଦାନ ଦେଇଛନ୍ତି, ତାହେଲେ ଆମେ ତାଙ୍କୁ କ'ଣ କରିବା ଦରକାର? ଧନ୍ୟବାଦ ଦେବା ଦରକାର। କାହିଁକି ଧନ୍ୟବାଦ ଦଉଛୁ? ଧନ୍ୟବାଦ ଦେବା ଅର୍ଥ ହେଉଛି ତାଙ୍କୁ ଗୌରବ ଦେବା। ସେଥିପାଇଁ ସେଠି ଲେଖାଗଲା, ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ। ଯଦି ଆଜି ଆମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଏଥିପାଇଁ ଯେ ତାଙ୍କୁ ଗୌରବ କରିବା ପାଇଁ, ତାଙ୍କର ମହିମା କରିବା ପାଇଁ ବୋଲିକି ଆଜି ଆମେ ତାଙ୍କୁ ଧନ୍ୟବାଦ ଦଉଛୁ। କାହିଁକି ନା ଆମେ ଜାଣିଛୁ ଯେ ପୁଅ କି ଝିଅ କେବଳ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହୁଏ ନାହିଁ, ସଦାପ୍ରଭୁଙ୍କର ତାହା ହେଉଛି ଦତ୍ତ ଅଧିକାର, ଦତ୍ତ ପୁରସ୍କାର। ସେ ଯାହାକୁ ଦାନ ଦେବେ, ତାଙ୍କରି ଏକା ସେ ସନ୍ତାନ ସନ୍ତତି ହେବେ। ପଢ଼ ଗୀତ ସଂହିତା 127ର ପଢ଼, 3 ପଦ ପଢ଼। ଗୀତ ସଂହିତା 127ର 3 ପଦ। ହଁ।
ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର।
ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର।
ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର।
ଦେଖ, ଗର୍ଭରେ ଯୋଉଟା ଜାତ ହଉଛି, ତାହା ହଉଛି ଦତ୍ତ ପୁରସ୍କାର, ମାନେ ଦେଇଥିବା ପୁରସ୍କାର। ପ୍ରଭୁ ଏ ପରିବାରକୁ ଏ ଦୁଇଟି ପୁରସ୍କାର ଦେଇଛନ୍ତି ଏକାଥରକେ। ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଦୁଇଟି ପୁରସ୍କାର ଏକାଥରକେ ଦେଇଛନ୍ତି। ସେଥିପାଇଁ ଗର୍ଭଜାତ ହଉଛି ଫଳ ହଉଛି ଈଶ୍ୱରଙ୍କର ଦତ୍ତ ପୁରସ୍କାର।
ପୁରସ୍କାର।
ତେଣୁ ପ୍ରଭୁ ଏ ସନ୍ତତିକୁ, ଏ ପରିବାରକୁ ଏକ ପୁରସ୍କାର ଭାବରେ ଦେଇଛନ୍ତି। ତେଣୁ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ଏଇଟା ହଉଛି ପ୍ରଭୁ ଦେଇଥିବା ହେତୁ ଆମେ ତାଙ୍କୁ ଧନ୍ୟବାଦ ଦେଲେ। ଆଉ ଗୋଟିଏ ପଏଣ୍ଟ କହିକି ମୁଁ ଶେଷ କରିବି ଯେ ଏହାକୁ ଆମେ କିପରି ଯତ୍ନରେ ରଖିବା। ଆମକୁ ତ ପ୍ରଭୁ ପୁରସ୍କାର ଦେଲେ ନାଇଁ କି? ପ୍ରଭୁ ଆମକୁ ଛୁଆ ଦେଲେ, ଆଉ ଆଗରୁ 2ଟା ଦେଇଥିଲେ, ଏବେ 2ଟା ଦେଲେ, 4ଟା ଛୁଆ ଦେଇଛନ୍ତି। ହେଲେ ଆକୁ ଆମେ କେମିତି ରଖିବା? ବାଇବଲ କ'ଣ କହୁଛି, ବାକ୍ୟ କ'ଣ କହୁଛି? ପିଲାମାନେ ତ ସମସ୍ତେ ଜନ୍ମ କରିଦିଅନ୍ତି, ଜାଣନ୍ତି ନା ଏଇଟା କିଏ ଦେଇଛି ବୋଲି। ତାପରେ ଜନ୍ମ କଲା ପରେ, ଗଦା ହେଲା ପରେ ତାକୁ କୋଉ ପଥରେ ନେବା, କ'ଣ କରିବା, ସେଇଟା ଲୋକ ଯତ୍ନ ନିଅନ୍ତି ନାହିଁ। ହଁ, ଖାଇବାକୁ ହାଣ୍ଡିଏ ରାନ୍ଧି ଦିଅନ୍ତି, ପାଟେ କରି ଖାଇବାକୁ ଦିଅନ୍ତି, ଲୁଗାପଟା ଦିଅନ୍ତି। ଏଇଟା ତ ବିଜାତି ଲୋକମାନେ ବି କରୁଛନ୍ତି, କରୁଛନ୍ତି ନା ନାହିଁ? କରୁଛନ୍ତି। ତାହେଲେ ସ୍ୱତନ୍ତ୍ର ଭାବରେ ଗୋଟେ ଖ୍ରୀଷ୍ଟିଆନ ଲୋକ ପାଇଁ, ପ୍ରଭୁକୁ ଜାଣିଥିବା ଲୋକ ପାଇଁ ପ୍ରଭୁ କ'ଣ କହୁଛନ୍ତି ପଢ଼। ଫାଷ୍ଟ ଆଜ୍ଞା ପଢ଼, ଏଫିସୀୟ 6 ପର୍ବର 4 ପଦ ପଢ଼। ଏଫିସୀୟ 6 ପର୍ବର 4 ପଦ ପଢ଼।
ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର।
ଓକେ, ଦେଖ, ହେ ପିତାମାତା, ହେଲା, ବାପା ମା ମାନଙ୍କୁ ଏ କଥା କୁହାଯାଉଛି, ଯୋଉ ପିଲାମାନଙ୍କୁ ମୁଁ ତୁମକୁ ଦେଇଛି ସେମାନଙ୍କୁ ବିରକ୍ତ କର ନାହିଁ, ପ୍ରଭୁଙ୍କର ଶିକ୍ଷା ଓ ଚେତନା ଦ୍ୱାରା ତାକୁ ତୁମେ କ'ଣ କର? ପ୍ରତିପାଳନ କର। ହେଲେ ପ୍ରଭୁଙ୍କର ଶିକ୍ଷା ଓ ଚେତନା ଆମ ପିଲାମାନଙ୍କୁ ଆମେ ଦେବା ଦରକାର। ଏଇଟା ସମସ୍ତେ ଦିଅନ୍ତି ନାହିଁ। ହେଲେ ବାପା ମାଙ୍କ ଠାରୁ ପ୍ରଥମେ ପିଲାମାନେ ଶିଖନ୍ତି, ଶିଖନ୍ତି ନା ନାହିଁ? ହଁ, ପ୍ରଥମ ଗୁରୁ ହେଉଛନ୍ତି କିଏ? ବାପା ମା। ପିଲାମାନଙ୍କୁ ଶିଖେଇବା ପାଇଁ ହେଲେ ପ୍ରଥମେ ପିଲାମାନେ ବାପା ମାଙ୍କୁ ଦେଖନ୍ତି, ବୁଝିପାରୁଛ? ବାପା ମାଙ୍କୁ ଦେଖନ୍ତି ଯେ ଯେତେବେଳେ ସେ ବୁଦ୍ଧି ଜ୍ଞାନ ହେଲା ପରେ ତମେ ଯଦି ପ୍ରାର୍ଥନା କରୁଛ ସେ ପ୍ରାର୍ଥନା ଶିଖିବ, ତମେ ଯଦି ଗିର୍ଜା ଯାଉଛ ସେ ଗିର୍ଜା ଶିଖିବ, ତମେ ଯଦି ବାଇବଲ ପଢୁଥିବ ସେ ପଢୁ ନ ଜାଣିଲେ ମଧ୍ୟ ବାଇବଲ ଗୋଟେ ଧରିକି ପ୍ରାର୍ଥନା କରିବାକୁ ବସିବ। କାହିଁକି? ସେ କାହାଠୁ ଶିଖିଲା? ବାପା ମାଙ୍କଠୁ ଶିଖିଲା। ତେଣୁକରି ଏଇଠି ଲେଖାଗଲା, ହେ ପିତାମାନେ, ହେ ପିତାମାତା ମାନେ, ଆପଣା ଆପଣା ସନ୍ତାନ ସନ୍ତତି ମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ପ୍ରଭୁଙ୍କର ଶିକ୍ଷା ଏବଂ ଚେତନା ଦ୍ୱାରା କଣ କରିବ? ପ୍ରତିପାଳନ କରିବ। ପେଟେ କରି ଖାଲି ଖାଇବାକୁ ଦେବ, ହେଁ, ତାପରେ ପ୍ୟାଣ୍ଟ ସାର୍ଟ କିଣିଦେବ, ଏ କଥା କୁହା ହଉନାହିଁ। ଏ କଥା କରିବା ଜଗତ ହିସାବରେ, କିନ୍ତୁ ଯୋଉ ପ୍ରଭୁ ଆମକୁ ଦେଇଛନ୍ତି ସେ ପ୍ରଭୁଙ୍କ ପାଇଁ ବଢେଇବାକୁ ହେଲେ ପ୍ରଭୁଙ୍କର ଶିକ୍ଷା ପାଇବା ଦରକାର। ଶିକ୍ଷା କେତେବେଳେ ପାଇବ? ପିଲାକୁ ଆମେ ଚର୍ଚ୍ଚ ନେବାକୁ ପଡ଼ିବ, ପିଲାକୁ ଆମେ ଚର୍ଚ୍ଚ ଗୁଡ଼ାକୁ ନେବା। ମୁଁ ଦେଖୁଛି ବାପା ମା ତ ଚର୍ଚ୍ଚ ଯାଉନାହାନ୍ତି, ପିଲାମାନେ ଆଉ କୁଆଡ଼େ ଯିବେ? ହେଁ, ଅନେକ ପରିବାରକୁ ଦେଖୁଛି ବାପା ମା ମାନେ ତ ଚର୍ଚ୍ଚ ଯାଉନାହାନ୍ତି, ପିଲାମାନେ ଯିବେ କେମିତି? ତାହେଲେ ସେମାନଙ୍କୁ ଶିଖେଇବେ କେମିତି? ଏ ତୁ ଚର୍ଚ୍ଚ ଯା, ତୁ ଚର୍ଚ୍ଚ ଯା କରେ, ତୁ ଯାଉନୁ, ତୁ ତ ଯାଉନୁ, ମତେ କାହିଁକି କହୁଛୁ, ନାଇଁ କି? ଏଇ କଥା ପିଲାମାନେ କୁହନ୍ତି ବାପା ମାଙ୍କୁ। ତେଣୁକରି ପିଲାମାନଙ୍କୁ ଯଦି ଶିକ୍ଷା ଦେବା ପାଇଁ ହେଲେ, ପିଲାମାନଙ୍କୁ ଉତ୍ତମ ରାସ୍ତାକୁ ନେବା ପାଇଁ ହେଲେ ଆମକୁ ପ୍ରଭୁଙ୍କର ଶିକ୍ଷା ଏବଂ ଚେତନା ଦେବାକୁ ପଡ଼ିବ। ଗୋଟେ ବିଷୟ, ଆଉ ଗୋଟେ ବିଷୟ ପଢ଼ି ମୁଁ ଶେଷ କରିବି ଯେ ହିତୋପଦେଶ ତାର 22 ପର୍ବର 6 ପଦରେ ଲେଖା ଅଛି ଯେ ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ
ନାହିଁ।
ବାଳକର ଗନ୍ତବ୍ୟ ପଥର ମାନେ କ'ଣ? ଏଇଟା ପଟା ଖଡ଼ିରେ ନାହିଁ। ବାଳକ ଚାଲିବାରେ, ବୁଲିବାରେ, ଖେଳିବାରେ, ପ୍ରତିଟି କ୍ଷେତ୍ରରେ, ପାଠ ପଢ଼ିବାରେ, ଶୋଇବାରେ, ପ୍ରତିଟି କ୍ଷେତ୍ରରେ ତୁମେ ତାହାକୁ କ'ଣ କର? ଶିକ୍ଷିତ କରାଅ। ତାହେଲେ ସେ ବୁଢ଼ା ହେଲେ ମଧ୍ୟ ତାହା ଭୁଲିବ ନାହିଁ ଯେ ମୋର ବାପା ମା ମୋତେ ଏହା କହି ଅଛନ୍ତି। ବାପା ଯଦି ସର୍ପ ଗଛକୁ ନେବ, ପୁଅ ମଧ୍ୟ ଯିବ। ବାପା ଯଦି ମଦଭାଟିକୁ ନେବ, ପୁଅ ମଧ୍ୟ ଯିବ। ବାପା ଯଦି ଯାରେ ପୁଅ ମୋର ପାଇଁ ନାସ ପୋଡ଼ା ଗୋଟେ ଆଣିଦେ ବୋଲି କହିବ, ପୁଅ ମଧ୍ୟ ନାସ ଖାଇବ। ବାପା ଯଦି କହିବ ଝିଅ ଯା ଟିକେ ବିଡ଼ି ଗୋଟେ କାଟା ଆଣିଦେ, ଝିଅ ମଧ୍ୟ ଶିଖିବ। ଏଇଟା ହେଉଛି ଗନ୍ତବ୍ୟ ପଥ। ବୁଝିପାରୁଛନ୍ତି? ଏ ଗନ୍ତବ୍ୟ ପଥକୁ ଆଜି ଆମେ ଶିକ୍ଷିତ କରୁନୁ ବୋଲି ଆମ ପିଲାମାନେ ଅବାଟରେ ଯାଉଛନ୍ତି। ଆମ ପିଲାମାନେ ଆଜି ଖରାପ ରାସ୍ତାକୁ ଯାଉଛନ୍ତି। ଖାଲି ଖାଇବାକୁ ପେଟେ ଦେଇ ଦେଉଛୁ, ବାସ୍ ହେଇଗଲା, ମୋ ପିଲାଙ୍କୁ କ'ଣ ନ ଦେଉଛି ବୋଲି ଆମେ କହୁଛୁ, କିନ୍ତୁ ତାର ଗନ୍ତବ୍ୟ ପଥକୁ ଆମେ ଶିକ୍ଷିତ କରିବାକୁ। ତେବେ ସେ ବୃଦ୍ଧ ହେଲେ ମଧ୍ୟ କ'ଣ ହେବ ନାହିଁ? ପରମେଶ୍ୱରଙ୍କ ଠାରୁ ବିମୁଖ ହେବ ନାହିଁ। ତାପରେ କହିବେ ଆପଣମାନେ, ଆଜ୍ଞା ମୋତେ ସମୟ ହେଉନି ଆଜ୍ଞା, କେତେବେଳେ ଶିକ୍ଷା ଦେବି ପିଲାକୁ? ମୁଁ ତ କୁଲି କଲେ ଗଲି ଖାଇଲି ନା ନାହିଁ, କାମକୁ ଆଜି କ୍ଷେତ ବଗଡ଼ ବାଗଡ଼ି ଆମେ କଲେ ଖାଇବୁ, ନହେଲେ ନାହିଁ। କେତେବେଳେ ଶିକ୍ଷା ଦେବ? ଶିକ୍ଷା ଦେବା ପାଇଁ ମଧ୍ୟ ପ୍ରଭୁ ଗୋଟେ ସମୟ ନିରୂପଣ କଲେ। କେତେବେଳେ ଜାଣିଛ? ଗୋଟେ କାଳ ବାବୁ, ଦ୍ୱିତୀୟ ବିବରଣୀ ତାର 6 ପର୍ବର 7 ପଦ। ଦ୍ୱିତୀୟ ବିବରଣୀ 6 ପର୍ବର 7 ପଦ। କେତେବେଳେ ତୁମେ ଶିକ୍ଷା ଦେବ ପିଲାମାନଙ୍କୁ? କ'ଣ କରିବି ଆଜ୍ଞା, ମୁଁ ଟାଇମ୍ ମିଳୁନି ପରା ପିଲାମାନଙ୍କୁ ଶିକ୍ଷା ଦେବାକୁ ବୋଲି ହୁଏତ ଭାବିପାର, କିନ୍ତୁ ବାଇବଲ କ'ଣ କହୁଛି?
ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ
ତୁମେ ପିଲାମାନଙ୍କୁ
ଯତ୍ନପୂର୍ବକ ତାହା ଶିଖାଇବ।
ଯତ୍ନପୂର୍ବକ ଏହା ଶିଖେଇବ।
ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ,
ତୁମ୍ଭେ ଗୃହରେ କେତେବେଳେ? ଘରେ ବସିଥିବ ପିଲାମାନଙ୍କ ସମୟରେ, ସେତେବେଳେ।
ଓ ତୁମ୍ଭେ ପଥରେ ଚାଲିବା ବେଳେ,
ଯେତେବେଳେ ରାସ୍ତାରେ ଯାଉଛ କରେ ପିଲାମାନଙ୍କ ସହିତ, ସେଇ ସମୟରେ,
ତୁମ୍ଭେ ଶୟନ କରିବା ବେଳେ,
ଯେତେବେଳେ ତମେ ଶୋଇବାକୁ ଯାଉଛ ସେତେବେଳେ,
ଓ ତୁମ୍ଭେ ଉଠିବା ବେଳେ,
ଯେତେବେଳେ ତୁମେ ଉଠୁଛ, ପିଲାମାନଙ୍କୁ ଉଠଉଛ ସେତେବେଳେ,
ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ।
ସେମାନଙ୍କ ସଙ୍ଗେ ସେଇ ବିଷୟରେ, କୋଉ ବିଷୟରେ? ଈଶ୍ୱରଙ୍କ ବିଷୟରେ କଥାବାର୍ତ୍ତା କରିବ। ଏସବୁ ତମେ ଶିଖେଇବ। ଦିନ ସାରା ଆଜ୍ଞା କାମ କରୁଛି, କେତେବେଳେ ଶିଖେଇବ ବୋଲି ଆମେ କହୁଛୁ ନା ଅନେକ ସମୟରେ, କେତେବେଳେ ଆଜ୍ଞା ଶିକ୍ଷା ଦେବି, ମୁଁ ତ ସବୁବେଳେ ବିଜି ରହୁଛି। ବିଜି ରହୁଛ ଯେ ଶୋଉନ, ଘରେ ଆସି ବସୁନ, ଘରେ ଚାଲିକି ଯାଉନ। ସେ ପ୍ରତିଟି ସମୟରେ ପିଲାମାନଙ୍କୁ ଆମେ ଶିକ୍ଷା ଦେବାକୁ ପଡ଼ିବ। ତେବେ ପ୍ରଭୁ ଯେଉଁ ଦତ୍ତ ପୁରସ୍କାର ଆମକୁ ଦେଇଛନ୍ତି, ତାର ଯତ୍ନ ଆମେ କରୁଛୁ। ଏହା କଲା ପରେ ଆମେ ତାଙ୍କୁ ପ୍ରାର୍ଥନାରେ ତୁଳି ଧରିବା ନିହାତି ଆବଶ୍ୟକ। ତେବେ ପ୍ରଭୁ କ'ଣ କରିବେ? ପିଲାମାନଙ୍କୁ ଉତ୍ତମ ଜ୍ଞାନ ଦେବେ, ଉତ୍ତମ ବୁଦ୍ଧି ଦେବେ, ପ୍ରଭୁଙ୍କୁ ଭୟ କରିବେ, ଆଉ ଯଦ୍ୱାରା କି ଗୋଟେ ଆଶୀର୍ବାଦର ପିଲା ବୋଲିକି ସମାଜରେ ଗଣିତ ହେବେ, ମଣ୍ଡଳୀରେ ଗଣିତ ହେବେ, ପରିବାରରେ ଗଣିତ ହେବେ। ଆଉ ଆଶ୍ଚର୍ଯ୍ୟ ହେବ, କେବଳ ପୁଅ ଯେ ସେ କାମ କରିବ ତାହା ନୁହେଁ, ଆଜିକାଲି ଝିଅମାନେ ମଧ୍ୟ ଏରୋପ୍ଲେନ୍ ଉଡ଼ାଉଛନ୍ତି, ଝିଅମାନେ ମଧ୍ୟ ମାଷ୍ଟର ଚାକିରି କରୁଛନ୍ତି, ଝିଅମାନେ ମଧ୍ୟ ଅଫିସରେ କାମ କରୁଛନ୍ତି। ତେଣୁ ପ୍ରଭୁ ତୁମକୁ ଚାରିଟା ଝିଅ ଦେଇଛନ୍ତି ବୋଲି ତୁମେ କେବେ ଦୁଃଖ କରିବ ନାହିଁ, ଏଇଟା ମନେ ରଖ। କାହିଁକି ପ୍ରଭୁ ଆଜି ଝିଅମାନଙ୍କ ଦ୍ୱାରା ମଧ୍ୟ ଅନେକ କାର୍ଯ୍ୟ କରୁଛନ୍ତି। ଝିଅମାନେ ମଧ୍ୟ ମୁଁ ଦେଖୁଛି କୋଉ କୋଉ ଜାଗାରେ ହଳ ଧରୁଛନ୍ତି, ଚାଷ କରୁଛନ୍ତି ଝିଅମାନେ ମଧ୍ୟ। ତେଣୁ କୌଣସି ଅସୁବିଧା ଦରକାର ବେଳେ ପୁଅମାନେ କଥା ମାନିବେ ନାହିଁ। ଆଜିକାଲି ପୁଅମାନେ ବାପା ମାଆଙ୍କୁ ପୋଷୁନାହାନ୍ତି, ଝିଅମାନେ ପୋଷୁଛନ୍ତି, ସେଇଟା ବି ଅଛି। ତେଣୁ ପ୍ରଭୁ ହୁଏତ ଆଗାମୀ ସିଚୁଏସନକୁ ଦେଖି ଆଜି ପ୍ରଭୁ ତୁମକୁ ଚାରିଟା ଝିଅ ଦେଇଛନ୍ତି। Praise the Lord. ତେଣୁକରି କେବେ ବି ମନରେ ଊଣା କରିବ ନାହିଁ ଯେ ପ୍ରଭୁ ମୋତେ ଖାଲି ଝିଅ ଦେଲେ ବୋଲିକି। ପ୍ରଭୁଙ୍କୁ ଧନ୍ୟବାଦ ଦେବ ଯେ ପ୍ରଭୁ ମୋତେ ତୁମେ ଚାରିଟା ଝିଅ ଦେଇଛ, ତୁମର ଗୌରବ ହଉ, ତୁମର ମହିମା ହଉ। ଏମାନଙ୍କୁ ତୁମ ହାତରେ ସମର୍ପଣ କରୁଛି, ଆଉ ଏମାନେ ତୁମର ସନ୍ତତି। ଏମାନଙ୍କୁ ଉତ୍ତମ ବୁଦ୍ଧି ଦିଅ, ଉତ୍ତମ ସ୍ୱାସ୍ଥ୍ୟ ଦିଅ, ଉତ୍ତମ ଜ୍ଞାନ ଦିଅ। ସମାଜରେ ତୁମେ ପ୍ରଭୁ ତୁମର ପିଲା କରିକି ତୁମେ ଛିଡ଼ା କର। ଏଇଟା ବାପା ମା ସବୁବେଳେ ପ୍ରାର୍ଥନା କରିବେ।